ସହିଦ ଯବାନଙ୍କ ପାଇଁ କ୍ୟାଣ୍ଡେଲ ଶୋଭାଯାତ୍ରା। ପୁଲୱାମାରେ ସହିଦ ଯବାନଙ୍କ ସ୍ମୃତିରେ ଆଜି ବେଲପଡ଼ା କୋଶଲ ମୁକ୍ତି ମୋର୍ଚ୍ଚା ଓ ମହେଶ୍ୱରୀ ସେନା ତରଫରୁ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ତାରିଣୀ ମନ୍ଦିର ନିକଟରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ଗାଁ ପରିକ୍ରମା ପରେ ବୀର ଯବାନ ପୁଅର ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏଥିରେ ବେଲପଡ଼ାର ସମସ୍ତ ଲୋକ ଉପସ୍ଥିତ ରହି ଗାଁ ପରିକ୍ରମା କରିଥିଲେ। ହାତରେ କ୍ୟାଣ୍ଡେଲ ଧରି ଜୟ ଯବାନ ଜୟ ନାରାରେ ଜୟଗାନ କରିଥିଲେ। ଏଥିରେ ଦନାର୍ଦ୍ଦନ ସିଂ, ଜିତୁ ନାୟକ, ରବୀନ୍ଦ୍ର ଥପା, ରିଙ୍କୁ ମଲ୍ଲିକ, ରବି ନାୟକ, ଦୋଳାମଣି ହଂସ, ଅଜିତ ବୁଡେକ, ପ୍ରମୋଦ ବୁଡେକ, ଚତ୍ରୁ ବୁଡେକ, ବିଜୁ ସିଂ, ଭାଗବତ ଦନ୍ତା, ସୁରେଶ ଡାଙ୍ଗ, ଶିବ ଡାଙ୍ଗ, ମିଥୁନ ଖେତି, ରାଜେଶ ବାରିକ, ରୁକ୍ମଣ ଦନ୍ତା, ସୁନୀଲ ବାଗ, ଭାରଦ୍ୱାଜ ଥପା, ପଦ୍ମଲୋଚନ ପୁଟେଲ, ସଚି ମେହେର, ଯୁଗଳ କିଶୋର ମେହେର ପ୍ରମୁଖ ଉପସ୍ଥିତ ଥିଲେ। Bureau report, AKN news.